କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ଗ୍ରାମାଞ୍ଚଳର ଜନସାଧାରଣଙ୍କ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ଯୋଗାଉଥିବା ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବଡ଼ ବଡ଼ ସହରମାନଙ୍କରେ ହୋର୍ଡିଂ ମାରି ନିଜର ପ୍ରଚାର ପ୍ରସାର କରୁଛନ୍ତି। ହେଲେ ବାସ୍ତବ କ୍ଷେତ୍ରରେ ଜନସାଧାରଣ ଏହି ଉନ୍ନତ ମାନର ସ୍ୱାସ୍ଥ୍ୟସେବା ପାଉଛନ୍ତି ତ, ତା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାହେଲେ ଏ ଦୃଶ୍ୟ ଦେଖନ୍ତୁ, କିଭଳି ଟ୍ରଲି ଉପରେ ଚାଲିଛି ରୋଗୀ ସେବା। ଏହା କ'ଣ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ଉନ୍ନତ ସ୍ୱାସ୍ଥ୍ୟସେବା? ଦର୍ଶକ ବନ୍ଧୁ, ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ପ୍ରଶାସନ ଠିକ୍ ନାକ ତଳେ, ଅର୍ଥାତ୍ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନୃତାଙ୍ଗରେ ଅବସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଏହା ରୋଗୀ ସେବାର ବିକଳ ଚିତ୍ର। ଏ ଦୃଶ୍ୟ ବୟାନ କରୁଛି ଟ୍ରଲି ଉପରେ କିଭଳି ଚାଲିଛି ରୋଗୀ ସେବା। ଏ ଦୃଶ୍ୟ ଦେଖିଲା ପରେ କୋଟି କୋଟି ଟଙ୍କା ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାରେ ସରକାର ଖର୍ଚ୍ଚ କରୁଛନ୍ତି କହି ଲୋକଙ୍କୁ ଭକୁଆ ବନାଉଥିବା ନେତାଙ୍କ ଅସଲ ମୁଖା ଖୋଲିଦେଲା ଏ ନୃତାଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀ ସେବା। ଏ ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସରକାର ଏଠାକାର କ୍ରମାନ୍ୱୟରେ ଜିତୁଥିବା ବିଧାୟକମାନଙ୍କୁ ସରକାର ନିଜ ସରକାରରେ ବଡ଼ ବଡ଼ ମନ୍ତ୍ରୀ ପଦ ଦେଉଥିବା ବେଳେ ଏଠାକାର ବିକାଶ କେତେ ଆଗେଇଛି, ତାକୁ ଟିକିଏ ଆଖି ଖୋଲି ଦେଖନ୍ତୁ। କାରଣ ଏଠି ଟ୍ରଲି ଉପରେ ରୋଗୀ ସେବା ସିଧାସଳଖ ବୟାନ କରୁଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ରୋଗୀ ସେବାର ନଗ୍ନ ଚିତ୍ର ଆଉ ମାହାଙ୍ଗାର ବିକାଶର ନିଛକ ସତ୍ୟ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।